ବାତ୍ୟା ଆସୁଛି ବୋଲି ଲୋକମାନେ ଯେମିତି ବିକଳ ହୋଇଯାଇଛନ୍ତି। ବିଶେଷ କରି ଦେଖିବା, ପରିବା ବଜାରରେ ଆଳୁ ପାଇଁ ଲୋକମାନଙ୍କର ଭିଡ଼ ରହିଛି। ଆଠଗଡ଼, ଇଏ ହେଉଛି ଆଠଗଡ଼ ବଜାର, ଦୁର୍ଗା ବଜାର। ଆଠଗଡ଼ ଦୁର୍ଗା ବଜାରରେ ବର୍ତ୍ତମାନ ଆଳୁ ଦର 35 ଟଙ୍କା ରହିଛି। ଏପଟେ ରାଜ୍ୟ ସରକାର କହୁଛନ୍ତି, ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି କୌଣସି ଜାଗାରେ ଆଳୁ ଦର ଉଚ୍ଚା ହେବ ନାହିଁ, କିନ୍ତୁ 35 ଟଙ୍କା ରହୁଛି। ବିଶେଷ କରି ଆଳୁ ଦର ବଢ଼ିବାର ମୁଖ୍ୟ କାରଣ ହେଉଛନ୍ତି ସାଧାରଣ ଜନତା। କାରଣ ବାତ୍ୟା ଦାନା ବାନ୍ଧି ସାରିଲାଣି। 23, 24, 25 3 ଦିନ ଧରି ଲଗାତାର ବାତ୍ୟା ହେବ ବୋଲିକି ସରକାର ଯେଉଁ ସୂଚନା ଦେଉଛନ୍ତି, ଆଉ ଏହି ପରିପ୍ରେକ୍ଷୀରେ ବଜାର ଦରରେ ବର୍ତ୍ତମାନ ଆଳୁ ମୁଖ୍ୟ ପରିବା ଭାବରେ ଗ୍ରହଣ କରାଯାଉଛି। ଆଉ ବିଶେଷ କରି ଯେଉଁମାନଙ୍କର କେଜିଏ 2 କେଜି ଆଳୁ ଦରକାର, ସେମାନେ ପ୍ରାୟ 5 କେଜିରୁ 10 କେଜି ପର୍ଯ୍ୟନ୍ତ ଆଳୁ ବୋହି ନେବାରେ ବ୍ୟସ୍ତ। ଯାହାଫଳରେ ଗ୍ରାହକ ଯଦି ଆଳୁ ବୋହି ନେବେ, ନିଶ୍ଚିତ ଭାବରେ ବେପାରୀ ଉଚ୍ଚା ରେଟ୍ କରିବାକୁ ବାଧ୍ୟ ହେବ। ଆସନ୍ତୁ ଆମେ କିଛି ଆଳୁ ଦୋକାନକୁ ଯିବା, ଲୋକ କିଭଳି ଭାବରେ ବିକଳ ଭାବରେ ରହିଛନ୍ତି ଏବଂ ଆଳୁ କେମିତି କିଣୁଛନ୍ତି। ଯାହାର କେଜିଏ 2 କେଜି ଆଳୁ ଦରକାର, ସେମାନେ ପ୍ରାୟ 5 କେଜି 10 କେଜି ଆଳୁ ବୋହି ନେବାରେ ବ୍ୟସ୍ତ ରହିଛନ୍ତି। ଇଏ ଦେଖନ୍ତୁ ଗୋଟିଏ ଆଳୁ ଦୋକାନ, ପରିବା ଦର। ଏଠି ଯାହାର 1 କେଜି ଦରକାର, ସେମାନେ ସବୁ ବୋହି ନେଉଛନ୍ତି 5 କେଜି 10 କେଜି ଲେଖା ଆଳୁ। ଏ ଆଳୁ ଦର ବୃଦ୍ଧି ହେବାର ମୁଖ୍ୟ କାରଣ ହେଉଛନ୍ତି ସାଧାରଣ ଜନତା। କେହି ଅପେକ୍ଷା କରୁନାହାନ୍ତି, ଯଦି ବାତ୍ୟା ଆସୁଛି କେଜିଏ 2 କେଜି ଆଳୁ ନେବା, କିନ୍ତୁ ତା ବଦଳରେ ପ୍ରତ୍ୟେକ ବ୍ୟକ୍ତି 5 କେଜିରୁ 10 କେଜି ପର୍ଯ୍ୟନ୍ତ ଆଳୁ ବୋହିବାରେ ବ୍ୟସ୍ତ ରହିଛନ୍ତି। ଏଠି ଦେଖନ୍ତୁ ସେପରି ଅବସ୍ଥା। ଏଠି ମଧ୍ୟ ଯେଉଁମାନଙ୍କର କେଜିଏ 2 କେଜି ଆଳୁ ଦରକାର, ସେମାନେ ପୁରା ପଲା ଭର୍ତ୍ତି କରି ନେଉଛନ୍ତି। 5 କେଜି, 10 କେଜି, 7 କେଜି, 8 କେଜି, ଯିଏ ଯେତେ ପାରୁଛି ପ୍ରକୃତରେ ଆଳୁ ବୋହି ନେଉଛି। ଆଉ ଅନ୍ୟ ପନିପରିବା ଦର ଦେଖନ୍ତୁ, ସେମିତି ପନିପରିବା ମାନେ ଯେଉଁମାନେ ଚାଷୀ ହୁଅନ୍ତୁ, ବେପାରୀ ହୁଅନ୍ତୁ, ଯେଉଁମାନେ ନେଇକି ଆସୁଛନ୍ତି, କେହି ପନିପରିବାକୁ ଅନଉନାହାନ୍ତି। ସମସ୍ତଙ୍କର ଯେମିତି ଆଳୁ ଉପରେ ମାଡ଼ ରହୁଛି। ପ୍ରତ୍ୟେକ ବ୍ୟକ୍ତି 5 କେଜିରୁ ଅଧିକ ଆଳୁ ନେବାରେ ସେମାନେ ବ୍ୟସ୍ତ ରହିଛନ୍ତି। ଏଠି ଆମ ନିକଟରେ ଜଣେ ଚାଷୀ ରହିଛନ୍ତି ବା ବେପାରୀ ରହିଛନ୍ତି, ସେ କ'ଣ କହୁଛନ୍ତି ତାଙ୍କ ପନିପରିବା ଉପରେ, କ'ଣ କହିବେ?
ସାର୍, ବାଇଗଣ ବା ଗଦା ହେଇ ଦେଖୁନ, ସବୁ ଯାକ ପାହାଡ଼ ଭଳିଆ, କାହିଁକି ଲୋକ ନେଉନାହାନ୍ତି? ଆଳୁ ପିଆଜରେ ମାଡ଼ ହେଉଛନ୍ତି ଜବର।
ଏଠି ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଯେଉଁ ଆଳୁ ବେପାରୀଟି ଆଳୁ ବିକ୍ରି କରୁଛି, ଏଠି ମଧ୍ୟ ସମସ୍ତ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ବ୍ୟାଗ୍ ବ୍ୟାଗ୍ ଆଳୁ। 2 ଦିନ ଧରନ୍ତୁ 24 25 ବାତ୍ୟା ହେବ, କିନ୍ତୁ ଜଣେ ବାତ୍ୟା ପାଇଁ ଆବଶ୍ୟକତା ହେଉଛି 2 କେଜିରୁ 3 କେଜି ଆଳୁ ଦରକାର, କିନ୍ତୁ ପ୍ରତ୍ୟେକ ଲୋକ ବର୍ତ୍ତମାନ 5 କେଜିରୁ 10 କେଜି ପର୍ଯ୍ୟନ୍ତ ଆଳୁ ସେମାନେ ବ୍ୟାଗରେ ଭର୍ତ୍ତି କରିବାରେ ବ୍ୟସ୍ତ। ସତେ ଯେମିତି ଆଳୁ ମାର୍କେଟରୁ ବର୍ତ୍ତମାନ ଗାୟବ ହେଉଛି। ଆଉ ଏ ଗାୟବ ହେବାର ମୁଖ୍ୟ କାରଣ ହେଉଛନ୍ତି ସାଧାରଣ ଜନତା। ଦେଖନ୍ତୁ, ଏଠି ମଧ୍ୟ ଆଳୁ ପାଇଁ ଲୋକମାନେ ସତେ ଯେମିତି ଇଏ ଗୋଟେ ଆଳୁ ହେଉଛି ମଣିଷର ପରିବା, ମୁଖ୍ୟ ପରିବା। ଏ ମୁଖ୍ୟ ପରିବା ଭିତରେ ଲୋକମାନେ ପଲା ପଲା ଆଳୁ ନେବାରେ ସେମାନେ ବ୍ୟସ୍ତ। 24 25 ବାତ୍ୟା ହେଉଛି, ଯଦି ଆବଶ୍ୟକତା ପଡ଼େ ମାତ୍ର 2 କେଜି 3 କେଜି ଦରକାର ଆଳୁ, କିନ୍ତୁ ପ୍ରତ୍ୟେକ ଲୋକ ବର୍ତ୍ତମାନ 5 କେଜି 10 କେଜି ପର୍ଯ୍ୟନ୍ତ ଆଳୁ ନେବାକୁ ସେମାନେ ପଛଉନାହାନ୍ତି। ଆଉ ମାର୍କେଟରେ ଯଦି ଆଳୁ ସର୍ଟେଜ୍ ହେବାର ମୁଖ୍ୟ କାରଣ ବେପାରୀ ବା ଚାଷୀ ନୁହନ୍ତି, ମୁଖ୍ୟ ସର୍ଟେଜ୍ ହେବାର ମୁଖ୍ୟ କାରଣ ହେଉଛନ୍ତି ସାଧାରଣ ଜନତା, ଯେଉଁମାନେ କି ବିକଳର ସହିତ ଆଳୁ ନେବା ପାଇଁ ସେମାନେ ପଛାଉନାହାନ୍ତି। ଏଠି ମଧ୍ୟ ଦେଖନ୍ତୁ, ସମସ୍ତ ପ୍ରକାର ପନିପରିବା ରହିଛି। ପନିପରିବା ଉପରେ ଯେତେ ଲୋକମାନଙ୍କର ଆଗ୍ରହ ପ୍ରକାଶ କରୁନାହାନ୍ତି, ସବୁଠାରୁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ମଣିଷର ପ୍ରଥମ ଫଳ ରହୁଛି ଆଳୁ। ଆଳୁ ଉପରେ ସମସ୍ତଙ୍କର ନଜର ରହୁଛି। ବିଶେଷ କରି ଆଠଗଡ଼, ଇଏ ହେଉଛି ଦୁର୍ଗା ବଜାର ମାର୍କେଟ। ଦୁର୍ଗା ବଜାରରେ ଆଜି ପ୍ରାୟ ଦିନବେଳା ପ୍ରାୟ 200ରୁ ଅଧିକ ପକେଟ୍ ବେପାରୀ ଦେଇଛନ୍ତି ଏବଂ ଆଳୁ ସର୍ଟେଜ୍ ନାହିଁ, କିନ୍ତୁ ଲୋକମାନେ, ସାଧାରଣ ଲୋକ ଯେଉଁମାନେ ବି ମାର୍କେଟକୁ ଆସୁଛନ୍ତି ପନିପରିବା ନେବା ପାଇଁ, ସେମାନେ ମୁଖ୍ୟ ଭାବରେ ଆଳୁକୁ 5 କେଜିରୁ 10 କେଜି ନେଇଯିବା ଫଳରେ ଘଣ୍ଟାଏ 2 ଘଣ୍ଟା ଭିତରେ ପ୍ରାୟ ମାର୍କେଟରେ ଆଳୁ ସର୍ଟେଜ୍ ହେଇଯାଉଛି। ଆଳୁ ଦର ରହିଛି 35 ଟଙ୍କା କିମ୍ବା 40 ଟଙ୍କା ବେପାରୀ ବା ବିକୁଛନ୍ତି। ବିଶେଷ କରି ଆଳୁ ରେଟ୍ ମଧ୍ୟ ଉଚ୍ଚା ନାହିଁ। ଏବଂ ଅନ୍ୟପଟେ ରାଜ୍ୟ ସରକାର କହିଛନ୍ତି କୌଣସି ସ୍ଥାନରେ ଆଳୁ ସର୍ଟେଜ୍ ହେବନି କିମ୍ବା ବେପାରୀମାନେ ଅଧିକ ଦରରେ ଆଳୁ ବିକ୍ରି କରିବେ ନାହିଁ। କିନ୍ତୁ ଏଠି ଦେଖନ୍ତୁ, ଅନ୍ୟ ପନିପରିବାରେ କେହି ହାତ ମାରୁନାହାନ୍ତି, କିନ୍ତୁ ଆଳୁ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆଠଗଡ଼ ଯୋଗାଣ ବିଭାଗକୁ ଆମେ ଅନୁରୋଧ କରିବୁ, ଯୋଗାଣ ବିଭାଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଠଗଡ଼ର ମୁଖ୍ୟ ବଜାର ହେଉଛି ଦୁର୍ଗା ବଜାର, ଲକ୍ଷ୍ମୀ ବଜାର ଏବଂ କନ୍ତୋଲ ହାଟ ଉପରେ ନଜର ରଖିଲେ ଆଳୁ ଦର ନିଶ୍ଚିତ ଭାବରେ ବୃଦ୍ଧି ପାଇବ ନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।